ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଆଜି ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ ପରେ ଝାରସୁଗୁଡ଼ା ନିଆଯାଇଛି ମରଶରୀର। 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଅର୍ଦ୍ଧନମିତ ହେବ ଜାତୀୟ ପତାକା। ଅନ୍ତିମ ସଂସ୍କାର ବେଳେ ଉପସ୍ଥିତ ରହିବେ ତିନି ମନ୍ତ୍ରୀ। ଗତକାଲି ଗୁଳିମାଡ଼ରେ ହୋଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ। ବର୍ଦ୍ଦିରେ ଥାଇ ବିଭତ୍ସ କାଣ୍ଡ। ଫାଣ୍ଡି ଏଏସ୍ଆଇଙ୍କ ଗୁଳିରେ ଗଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜୀବନ। ବ୍ରଜରାଜନଗର ଗାନ୍ଧୀ ଛକରେ ଫାୟାରିଂ କରିଥିଲା ଗୋପାଳକୃଷ୍ଣ ଦାସ। ମନ୍ତ୍ରୀଙ୍କ ଛାତିରେ ବାଜିଥିଲା ଗୁଳି। 7 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ। ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଗୁଳିମାଡ଼ କଲା ଗୋପାଳକୃଷ୍ଣ, ଚାଲିଛି ତନାଘନା। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ସ୍ପୋର୍ଟସ କୋଟାରେ ପାଇଥିଲା କନେଷ୍ଟବଳ ଚାକିରି। ଦୀର୍ଘ ବର୍ଷ ଚାକିରି ପରେ ପାଇଥିଲା ପ୍ରମୋସନ। 10ରୁ 11 ବର୍ଷ ହେଲା ଝାରସୁଗୁଡ଼ାରେ ନିଯୁକ୍ତି। କିଛିଦିନ ହେଲା ମାନସିକ ରୋଗ ପାଇଁ ହେଉଥିଲା ଚିକିତ୍ସିତ। ଜର୍ମାନୀ ପୁରୁଷ ହକି ବିଶ୍ୱକପ୍ ଚାମ୍ପିୟନ। ତୃତୀୟ ଥର ପାଇଁ ଚାମ୍ପିୟନ ଟାଇଟଲ ହାତେଇଲା ଜର୍ମାନୀ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ବେଲଜିୟମକୁ ହରାଇ ବିଶ୍ୱ ବିଜେତା ହୋଇଛି ଜର୍ମାନୀ। ବେଲଜିୟମକୁ 4-5 ଗୋଲରେ ପରାସ୍ତ କରିଛି ଜର୍ମାନୀ। ନିର୍ଦ୍ଧାରିତ ସମୟ ସୁଦ୍ଧା ଉଭୟ ଟିମ୍ 3-3 ଗୋଲରେ ବରାବର ରହିଥିଲା। ପରେ ସୁଟ୍ଆଉଟ୍ରେ ଜିତିଲା ଜର୍ମାନୀ। ଇତିହାସ ରଚିଲା ଅଣ୍ଡର 19 ମହିଳା କ୍ରିକେଟ ଟିମ୍। ପ୍ରଥମ ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ଭାରତ ଚାମ୍ପିୟନ। ଫାଇନାଲରେ ଇଂଲଣ୍ଡ 7 ୱିକେଟ୍ରେ ପରାସ୍ତ। ପ୍ରଥମେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା।